ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରେ ବିଳମ୍ବିତ ରାତିରେ 6 ନମ୍ବର ବୁଲାଣିରେ ଅଟକିଲା ଟ୍ରକ୍, ଯାତାୟାତ ଠପ୍। ସୂଚନା ମୁତାବକ, ପେଟ୍ରୋଲ ବୋଝେଇ ଟ୍ୟାଙ୍କରଟି ବ୍ରହ୍ମପୁର ସୋରଡ଼ା ହୋଇ ଦାରିଙ୍ଗବାଡ଼ି ଯାଇଥିଲା। ଦାରିଙ୍ଗବାଡ଼ିରୁ ପେଟ୍ରୋଲ ଖାଲି କରି ବିଳମ୍ବିତ ରାତିରେ ଫେରୁଥିବା ବେଳେ ଘାଟିର 6 ନମ୍ବର ବୁଲାଣିରେ ଟ୍ରକ୍ଟି ବୁଲି ନପାରି ଅଟକି ଯାଇଥିଲା, ଯାହାଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସୂଚନା ହେବା ପରେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚିଥିଲା। ବହୁ ସମୟ ଚେଷ୍ଟା ପରେ ସୋରଡ଼ା ପୋଲିସର ସହାୟତାରେ ଟ୍ରକ୍ଟିକୁ ସେଠାରୁ ବାହାର କରାଯାଇଥିଲା, ଯାହାଫଳରେ ଯାତାୟାତ ସ୍ୱାଭାବିକ ହୋଇଥିଲା। କିନ୍ତୁ ଘାଟି ରାସ୍ତାଟି ଅଣଓସାରିଆ ହୋଇଥିବାରୁ ବାହାରୁ ଆସୁଥିବା ମାଲବୋଝେଇ ଯାନବାହନ ଗୁଡ଼ାକ ଘାଟି ରାସ୍ତାରେ ଅଟକି ଯାଇଛନ୍ତି ଓ ଦୁର୍ଘଟଣା ମଧ୍ୟ ଘଟିଥାଏ, ଯାହାରି ଫଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥାଏ ଓ ଯାତ୍ରୀମାନଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡ଼ିଥାଏ। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏପ୍ରିଲ 17, 2025ରେ ରାସ୍ତା ପ୍ରଶସ୍ତୀକରଣ ପାଇଁ କେନ୍ଦ୍ର ସଡ଼କ ପରିବହନ ବିଭାଗ ପକ୍ଷରୁ ଘୋଷଣା ହୋଇଥିଲା। କିନ୍ତୁ କେବଳ ଘୋଷଣାରେ ସୀମିତ ହୋଇ ରହିଛି ଏହି ରାସ୍ତାଘାଟ। ତେବେ କେବେ ଏହି ଘାଟି ରାସ୍ତା ନିର୍ମାଣ ହେବ, ଯାତ୍ରୀଙ୍କୁ ସୁବିଧା ହେବ, ତାହା ଦେଖିବାକୁ ବାକି ରହିଲା। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।